ଶ୍ରୀମତୀ ସୋନିଆ ଗାନ୍ଧୀ ତାଙ୍କର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଯେଉଁ ବିଜେପିର ଯେଉଁ ଦମନ ଲୀଳା କରିଛନ୍ତି ତାଙ୍କ ଉପରେ, ଯେଉଁ AICC ଅଫିସରେ, ଆପଣମାନେ ସମସ୍ତେ ଗଣମାଧ୍ୟମ ଭାଇମାନଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆଉ ଟିକେ ପ୍ରସାରଣ ହଉ ଯେ ସାରା ଜିଲ୍ଲାରେ ଆଜି ସାରା ପ୍ରଦେଶ କଂଗ୍ରେସ କମିଟି ଯିଏ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଟ୍ଟନାୟକ, ଶରତ ପଟ୍ଟନାୟକର ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଆଜି ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ପୋଷ୍ଟ ଅଫିସ ଏବଂ ଟେଲିକମ୍ ବିଭାଗ ଅଫିସରେ। କାରଣ ଏସବୁ ସେଣ୍ଟ୍ରାଲର ଯେଉଁ ଅନୁଦାନ ସବୁ ଆସିଛି ଏଠି ସାରା ଭାରତ ବର୍ଷରେ, ଆପଣ ସମସ୍ତେ ଜାଣିଛନ୍ତି ଯେ ସବୁ ପ୍ରାଇଭେଟେସନ କରାଯାଇଛି, ସବୁ ପ୍ରାଇଭେଟ ହାତରେ ଟେକି ଦେଇଛନ୍ତି। ଆପଣ ସବୁ ବିଭାଗ, ଆଉ କ'ଣ କହିବାର ଅଛି? ଅଲରେଡ଼ି ଟିକେ ନିକେ ଆମର କାଳନ୍ଦୀ ମିଶାଲ ମ୍ୟାଡ଼ାମ ବି କହିସାରିଲେଣି। ରେଟ୍ ଆପଣଙ୍କର ଏବେ 2 ଦିନ ତଳେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଯାହା ରେଟ୍ କରିଛନ୍ତି, ତ ପ୍ରଧାନମନ୍ତ୍ରୀଙ୍କର ଇଶାରାରେ ହେଇଛି। ତ ପ୍ରଧାନମନ୍ତ୍ରୀଙ୍କର ଇଶାରାରେ ଯେତେବେଳେ ହେଇଛି, ଭାରତ ବର୍ଷରେ କୋଉ ଦିଗକୁ ଗତି କରିବ ଆପଣମାନେ ଜାଣନ୍ତି। ଶ୍ରୀଲଙ୍କାର ଅବସ୍ଥା କ'ଣ ହେଇଛି ଆଜି? ଶ୍ରୀଲଙ୍କା ଗୋଟେ ଦେଶ, ଶ୍ରୀଲଙ୍କା ଆଜି ଭାରତର ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ସତ୍ତ୍ୱେ ମଧ୍ୟ ଲୋକ ତାକୁ ଛାଡ଼ିଲେ ନାହିଁ, ତାକୁ ଜେଲ ହାଜତକୁ ପଠାଯାଉ ବୋଲି ପରିସ୍ଥିତି ମଧ୍ୟ ଏବେ ଭାରତକୁ ଆସୁଛି। ତ ଭାରତ ଏଭଳି ପରିସ୍ଥିତିରେ ସମ୍ମୁଖୀନ ହେବାକୁ ଯାଉଛି। ଇକୋନୋମିକ ଗ୍ରୋଥ ହିସାବରେ ତାକୁ କେତେ ତଳକୁ ଖସିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ତାକୁ ଉଠେଇବା ପାଇଁ ରେଟ୍ ଉପରେ ରେଟ୍, ଲୋକମାନଙ୍କ ଉପରେ ପ୍ରହାର ଚାଲିଛି। ପେଟ୍ରୋଲ ଦରଠୁ ଆରମ୍ଭ କରି, ଖାଇବା ତେଲଠୁ ଆରମ୍ଭ ଧରି, ଡିଜେଲଠୁ ଆରମ୍ଭ କରି, ପ୍ୟାଣ୍ଟ, ସାର୍ଟ, ଜୁତା, ଏନି ପର୍ସନ ଆପଣ ଯାହା କିଣିବେ ଆଜି, ଗାଡ଼ି ଘୋଡ଼ା, ଘର, ଆପଣ ସାଧାରଣ ଲୋକ ଗୋଟେ ଘରଟି କରିବି, ଆବାସ ଯୋଜନାରେ ଜଣେ ଏବେ କରିବି, ଜଣେ ଇନ୍ଦିରା ଆବାସ ଯୋଜନାରେ ଗୋଟେ କି ମୋ କୁଡ଼ିଆ ଯୋଜନାରେ ଗୋଟେ ଇନ୍ଦିରା ଆବାସ କରିବି, ଘରଟି କରିବା ପାଇଁ ମଧ୍ୟ ସକ୍ଷମ ହେଇପାରିବେ ନାହିଁ ବର୍ତ୍ତମାନ ଯେଉଁ ପ୍ରକାର ରେଟ୍ ବ୍ୟବସ୍ଥା ହେଇଯାଇଛି।